Hello friends, welcome back to my channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ଇଂରାଜୀ ବହିର ପ୍ରଥମ ପଏମ୍ ରନ୍ ରନ୍ ରନ୍ର ପଏମ୍ଟିକୁ ଦେଖିବା, ତାର ଅର୍ଥ ବୁଝିବା, ତାର କଠିନ ଶବ୍ଦାର୍ଥକୁ ଦେଖିବା। ତ ଚ୍ୟାନେଲରେ ପ୍ରଥମ ଥର ଯଦି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ ଓ ତୁମେମାନେ ଭିଡ଼ିଓଟି ଦେଖିପାରିବ। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ସିଜନ୍ ୱାନ୍ରେ ଦେଇଛି, "Look at the title of the poem and guess who runs." କବିତାର ଶିରୋନାମାକୁ ଦେଖ, ଅର୍ଥାତ୍ ଟାଇଟଲକୁ ଦେଖ ଓ ଅନୁମାନ କର କିଏ ଦୌଡ଼ୁଛି ବା କିଏ ଦୌଡ଼େ। ଏ ଚାଇଲ୍ଡ ରନ୍ସ, ଗୋଟିଏ ଛୋଟ ପିଲା ଦୌଡ଼େ। Why does she run? ସେ କାହିଁକି ଦୌଡ଼େ? She runs to feel and make merry. ସେ ଆନନ୍ଦିତ ହେବା ପାଇଁ, ସେ ଖୁସି ହେବା ପାଇଁ ଦୌଡ଼େ। Where does she run? ସେ କେଉଁଠାକୁ ଦୌଡ଼େ? She runs away from the city. ସେ ସିଟି, ସହରଠାରୁ ଦୌଡ଼େ। And out of the countryside. ସେ ଦେଶ ବାହାରକୁ ଦୌଡ଼େ। କଣ୍ଟ୍ରିର ଅର୍ଥ ଦେଶ। Does she run out of his her own interest or someone ask him her to run? ତ ସେ ନିଜ ମନ ଇଚ୍ଛାରେ ଦୌଡ଼ିଥାଏ ବା ତାକୁ କିଏ ଦୌଡ଼ିବା ପାଇଁ ଅନ୍ୟ କେହି ଜଣେ କହିଥାଏ? She runs out of his her own interest. ସେ ତାର ମନ ଇଚ୍ଛାରେ ସେ ଦୌଡ଼ିଥାଏ। Does she get pleasure out of running? ସେ ଦୌଡ଼ିବା ଯୋଗୁଁ ସେ ଆନନ୍ଦ ବା ଖୁସି ପାଏ କି? Yes, she gets pleasure out of running. ହଁ, ସେ ଦୌଡ଼ିବା ଯୋଗୁଁ ସେ ଆନନ୍ଦିତ ପାଏ, ସେ ବହୁତ ଖୁସି ହୋଇଥାଏ। Read the poem and see. କବିତାଟିକୁ ପଢ଼ ଓ ଦେଖ। ତ ବର୍ତ୍ତମାନ ଆମେ ତାର କବିତାଟିକୁ ପଢ଼ିବା ଓ ତାର ଅର୍ଥ ବୁଝିବା, ତାପରେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ away from the city, away from the city, ସିଟିର ଅର୍ଥ କ'ଣ? ସିଟିର ଅର୍ଥ ହେଉଛି ସହର। ଏୱେର ଅର୍ଥ ଦୂରକୁ। ତ ସେ ସହର ଦୂରକୁ ଦୂରକୁ କ'ଣ କରେ? ଦୌଡ଼େ। ଆଣ୍ଡ ଇଣ୍ଟୁ the ସନ୍, ଖରାରେ, ଖରା ପ୍ରାନ୍ତକୁ। Out of the country. Run, run, run. ତ ଏଠି କୁହାଯାଇ, ପ୍ରଥମ ପାରାଗ୍ରାଫରେ କୁହାଯାଇଛି ଯେ ସହରଠାରୁ ବହୁତ ଦୂରକୁ, ଖରା ପ୍ରାନ୍ତକୁ ବା ଦେଶର ବାହାରକୁ ଦୌଡ଼। ସେକେଣ୍ଡ ପାରାଗ୍ରାଫରେ ଦେଇଛି, "Run in the raindrops." ରେନ୍ଡ୍ରପ୍ସର ଅର୍ଥ କ'ଣ? ପାଣି ବୁନ୍ଦା ହେଲା, ପାଣି ବୁନ୍ଦା। Run in the raindrops, ପାଣି ବୁନ୍ଦାରେ ବା ପାଣି ଟୋପାରେ ଦୌଡ଼। Run beneath the trees. ତ ବିନିଥର ଅର୍ଥ କ'ଣ? ତଳକୁ, ଗଛର ତଳକୁ, ଗଛ ଛାଇକୁ ଦୌଡ଼। ରନ୍ ଲିଟିଲ୍ ରେସେସ୍, ଧୀରେ ଧୀରେ ଦୌଡ଼, ବେଶୀ ଜୋରରେ ଦୌଡ଼ ନାହିଁ। ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍, କୋମଳ ପବନ ସହିତ ତାଳ ଦେଇ ବା ତା ସହିତ ଦୌଡ଼। Run down the hill side. Hill ସାଇଡ଼୍ର ଅର୍ଥ, ହିଲ୍ର ଅର୍ଥ ପାହାଡ଼ ବା ପର୍ବତ। ତ ହିଲ୍ ସାଇଡ଼୍, ପାହାଡ଼ ପର୍ବତ କଡ଼ କଡ଼ରେ ଦୌଡ଼। ରନ୍ ଅପ୍ the lane, ରାସ୍ତାର ଗଳିକନ୍ଦିରେ ଦୌଡ଼। ରନ୍ ଥ୍ରୋ ଦ ମିଡୋ। ମିଡୋର ଅର୍ଥ କ'ଣ? ଘାସ ପଡ଼ିଥିବା ବା ଲାଗିଥିବା ପଡ଼ିଆ। ତ ସେଇ ଘାସ ପଡ଼ି ଲାଗିଥିବା ପଡ଼ିଆ ଉପରେ ଦୌଡ଼। Then run back again. ତାପରେ ସେ ପୁଣି ଦୌଡ଼ି ଦୌଡ଼ି ଫେରିଆସ। Run and be merry all through the day, run to the country away, away. ତ ଏଠି କୁହାଯାଇଛି, "Run and be merry all through the day." ମେରିର ଅର୍ଥ କ'ଣ? ମେରିର ଅର୍ଥ ହେବା, ଆନନ୍ଦିତ ହେବା, ଖୁସି ହେବା। ତ ଦୌଡ଼ ଓ ଆନନ୍ଦିତ ହୁଅ ବା ଖୁସି ହୁଅ। ଅଲ୍ ଥ୍ରୋ the day, ତ ଦିନର ଆଲୋକରେ, ଦିନର ଯେଉଁ ଆଲୋକ ହୋଇଥାଏ ସେ ଆଲୋକରେ ଦୌଡ଼। Run to the country away, away, country ଆଡ଼କୁ ଦୌଡ଼, ବହୁତ ଦୂରକୁ ଦୂରକୁ ଦୌଡ଼ି ଚାଲ। ମେରି ଡଣ୍ଟ। ତ ଏବେ ଆମେ ତାର କଠିନ ଶବ୍ଦାର୍ଥ ଦେଖିଦେବା। କଠିନ ଶବ୍ଦାର୍ଥରେ କ'ଣ ଦେଇଛି? ତ ଏଠି ଦେଇଛି ଏୱେ। ଏୱେର ଅର୍ଥ କ'ଣ? ଦୂରକୁ। ସେକେଣ୍ଡ ଦେଇଛି ସିଟି। ସିଟିର ଅର୍ଥ ସହର। କଣ୍ଟ୍ରିର ଅର୍ଥ ଗ୍ରାମାଞ୍ଚଳ ବା ମଫସଲ। ରେନ୍ଡ୍ରପ୍ସ, ରେନ୍ଡ୍ରପ୍ସର ଅର୍ଥ ବର୍ଷା ଟୋପା, ପାଣି ଟୋପା। Beneath the trees, beneath the ଟ୍ରିଜ୍ର ଅର୍ଥ ଗଛ ତଳେ। ବ୍ରିଜ୍, ବ୍ରିଜ୍ର ଅର୍ଥ କୋମଳ ପବନକୁ ଏଠାରେ ବ୍ରିଜ୍ ବୋଲି କୁହାଯାଇଛି। ଲିଟିଲ୍ ରେସେସ୍, ଛୋଟ ଜାତି। ହିଲ୍ ସାଇଡ଼୍, ହିଲ୍ ସାଇଡ଼୍ ଅର୍ଥ ପାହାଡ଼ କଡ଼େ କଡ଼େ, ତାର କଡ଼େ କଡ଼ରେ। ଲେନ୍ର ଅର୍ଥ ଗଳିକନ୍ଦିରେ। ମିଡୋର ଅର୍ଥ ଘାସୁଆ ପଡ଼ିଆ, ଯେଉଁ ପଡ଼ିଆରେ ଘାସ ହେଇଥାଏ ତାହାକୁ ମିଡୋ ବୋଲି କୁହାଯାଏ। ବି ମେରି, ଆନନ୍ଦିତ ହୁଅ, ନିଜେ ବହୁତ ଖୁସି ହୁଅ, ଆନନ୍ଦିତ ହୁଅ। ଅଲ୍ ଥ୍ରୋ, ସମ୍ପୂର୍ଣ୍ଣ ବା ସାରା। ଦେନ୍ର ଅର୍ଥ ତାପରେ। ଏଗେନ୍ର ଅର୍ଥ ପୁଣି ଥରେ ବା ପୁନର୍ବାର।